କଥା କହିଲା।
ଖରାପ ଲାଗୁନି?
ଫେର ମାରିମି। ଦେ ପଇସା ଦେ, ମାଂସ ଆଣିବି ଖାଇବୁ।
ନାଟକ କରିଦଉଛନ୍ତି। ସିଏ ତାଙ୍କର ଶୋଇକି ରହିଛନ୍ତି, ଆମେ ଆମର ପଳେଇ ଆସିଲୁ। ହେଇଠିକି ଚାଲ। କବାଟ ଖୋଲି ପାରିବିନି।
ଖୋଲି ପାରିବୁନି?
ନା, ମୁଁ ଖୋଲିବିନି। ନା, ମୁଁ ଖୋଲିବିନି କବାଟ।
ତମ ମନ କଥା ଖୋଲି ପାରିବୁ।
ଚେଇଛି, ସେ ଦେଖେଇବ। ବାବୁନି, ଟିକେ ଦେଖେଇଲ।
ଡରିବୁନି।
ଠିକ ନହେଲେ ଟିକେ ପଳେଇଆ। ହାଡ଼ ଦି ଖଣ୍ଡ ଧୋଇଲାଣି, ଯା। ସାଙ୍ଗମାନେ, ସକାଳୁ ବ୍ଲଗ୍ ମୁଁ ଆଜି ଆରମ୍ଭ କରିନି। କାଲି ତ ଆପଣମାନେ ଜାଣିଛନ୍ତି, ସେ ତାଙ୍କର କୁଆଡ଼େ ଯାଇଥିଲେ, କୁଆଡ଼େ ଯାଇଥିଲେ ମୁଁ ଜାଣିନି। ତାପରେ ଆସିଲା ବେଳକୁ 12ଟା 12:30 ରାତିରେ ଆସିଲେ। କାହା ମୋବାଇଲ ଗୋଟେ ଫୋନ୍ କରିଦେଲେ, କବାଟ ଖୋଲ। ମୁଁ ସେଇଠୁ ଯାଇ ପୁଣି କବାଟ ଖୋଲିନି। ସେ ସେଇଠୁ ଘର ଭିତରକୁ ଆସିଲେ। ଆସିକି ରାଉ ରାଉ ହେଲେ, ହେଇକି ଚୁପ୍ କରି ଶୋଇଲେ। ମୁଁ ବି ଆଉ କାଲି ଖାଇବା ପିଇବା ଠିକ୍ସେ କରିନଥିଲି। କୁଆଡ଼େ ଗଲେ, କ'ଣ ହେଲା, ଟେନସନ୍, ଝଗଡ଼ା ମଗଡ଼ା ତ କିଛି ନାହିଁ, କ'ଣ ପାଇଁ ଏମିତି ହେଲା? ବନି ସିଆଡ଼ୁ ପଳେଇଥିଲା, ତାକୁ ଖୋଜିବାକୁ ଯାଇଥିଲି। ତ ଏତିକି ଗୋବର ପାଇଲି, ମୁଁ ନେଇ ଆସିଲି। ଆଜି ଆମର ଘର ଲିପା ହେଇଥାନ୍ତା, କିନ୍ତୁ ଘର ଲିପା ବନ୍ଦ ରହିଲା। ଏଇ ଘରେ ଅଶାନ୍ତି, ଝଗଡ଼ା ମଗଡ଼ା ପାଇଁ ଖାଇବା ପିଇବା ନାହିଁ କାଲିଠାରୁ। ତ ମୋ ଦେହ ହାତ ଥରୁଛି, ମୋ ଦେହ ବି ଭଲ ନାହିଁ। ସକାଳୁ ମୁଁ ବ୍ଲଗ୍ ବି କିଛି କରିନି, ଆଉ ମୁଁ ଭିଡ଼ିଓଟା ପକେଇବି, ଦେଖିବି। ସେ ତାଙ୍କର ଶୋଇକି ରହିଛନ୍ତି। ସକାଳୁ ବି କୁଆଡ଼େ ଯାଇଥିଲେ, ଆସିଲେ, ଆସିକି ତାଙ୍କର ଖାଇଲେନି ପିଇଲେନି, ତାଙ୍କର ଶୋଇକି ରହିଛନ୍ତି। ଠିକ୍ ଅଛି, ତାଙ୍କର ଶୋଇକି ରହିଥାନ୍ତୁ। ମୁଁ ମୋର ଯାହା ପାଇନି ରାନ୍ଧିଦେନି ଟିକେ। ରାନ୍ଧିକି ଆମେ ମା ଛୁଆ ବି ଦ୍ୱିପହରେ ଗଣ୍ଡେ ଖାଇନୁ। କାଲି ରାତିରେ ମୁଁ ଖାଇନି, ପହରଦିନ ରାତିରେ ସେଗୁଡ଼ା ଗୁରୁବାର ଖାଇନି। ମୋ ପେଟ ପୁରା ଗରମ ହେଇକି, ମାନେ ମୋ ଦେହ ଥରିକି ମୋର ଅବସ୍ଥା ମାନେ ଆଜି ପୁରା ବହୁତ ଖରାପ ହେଇଗଲା। ସେ ଶୋଇଥାନ୍ତୁ, ତାଙ୍କ ଇଚ୍ଛାକୁ ଯାହା ଆସୁଛି ସେ ସେଇଆ କରନ୍ତୁ। ଆଜି ତାର ପୁଣି କ'ଣ କରିବେ କ'ଣ ନାହିଁ, କାଲିକି ହେବ ଯଦି ଘରେ ଲିପିବେ କ'ଣ କିଏ ଜାଣେ। ସେତିକି ଖାଲି କାମ ସାରି ଦିଅନ୍ତୁ, ତାପରେ ଯାହା କରୁଛନ୍ତି କରନ୍ତୁ। ଆଜି ଘର ଲିପା ବି ବନ୍ଦ ରହିଲା। କାଲି ଏଇଭଳିଆ ଅବସ୍ଥାରେ ଫେରିଲେ। ଫେରିକି ଦିନମାନ ଖାଲି ଶୋଇଲେ, ଯାହା ବୁଲିବାଲିକି ଆଇଲେ, ଆସିକି ଶୋଇଲେ, ଟାଙ୍କି ଚଢ଼େଇ ଦେଇକି ଆସିକି ଶୋଇଛନ୍ତି। ଭାଗ୍ୟଟା ଯିଏ ବୁଝିଥିବ ସିଏ ହିଁ ବୁଝିପାରିବ, ଯାହା ଉପରେ ପଡ଼ିବ। ଆଉ ମାନେ ସବୁ ଲୋକ ବୁଝିପାରିବେନି। ବହୁତ ପ୍ରକାର ବହୁତ କିଛି କହୁଛନ୍ତି, କିନ୍ତୁ କଷ୍ଟ। ସାଙ୍ଗମାନେ, ଆମ ବାବୁନୁ ପଛଆଡ଼େ ଗୋଟେ କ'ଣ ଲୁଚେଇଛି, ସେ ଦେଖେଇବ। ବାବୁନୁ, ଟିକେ ଦେଖେଇଲ।
ଡରିବୁନି।
ବାବୁନୁ ନିଜେ ଡରେଇବାନି ବସିଥିଲା, କିନ୍ତୁ ସିଏ ଡରିଗଲା।
ମୂଷାଟେ।
କ'ଣ ଲୋ ବାବୁନୁ? ନା ବାବୁନୁ, ଥାଉ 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 ଥାଉ। ବାବୁନୁ, କ'ଣ ଦେଖେଇବୁ କହୁଥିଲୁ? ଇଲୁ ମାଲୁ, ମୂଷାଟେ ଗୁଲୁ। କୋଉଠୁ ଧରି ଆଣିଥିଲେ? କୋଉଠୁ ଧରି ଆଣିଛୁ?
ଏଇଟା ସେଇଠି ପଡ଼ିଥିଲା ନା, ଏଇଟା ଆମ ଘରେ ଗଳି ଯାଇଥିଲା।
ଆମ ଘରେ ତାକୁ ମାରିଲା କିଏ?
ହେ ବିଷ ଖାଇ ଦେଇଛି ତାକୁ କ୍ଷୀର।
ବିଷ ଖାଇ ଦେଇଛି। କୋଉଠୁ ଆଣିଲୁ? କୋଉଠୁ ତାହେଲେ ଆଣିଲୁ? କୋଉଠୁ ସେ?
ନାଲ, ସେ କ୍ଷୀର ପିଇ ଆମକୁ, ଆମେ ତାକୁ ସିରିଜ କ୍ଷୀର ପିଇଦେନି।
ବେ, ଆଣିଲୁ କୋଉଠୁ? ତ ସାଙ୍ଗମାନେ, ଏବେ ବନିକି ଟିକେ ନେଇକି ଯିମି, ତା ଚୁଟି ଟିକେ କାଟିକି ଆଣିବି।
ସଇଲା ନା?
ଏଇ ଶୁଣିଆ ତ, ତତେ ସଫାସୁତୁରା କରିଦେଇକି ନେଇକି ଯିମି। ଆଉ ଚୁଟିଟା କାଟିକି ଆଣିବି। ସଫାସୁତୁରା କ'ଣ, ଖାଲି ଅନାନି ପାଣି ହାତ ଗୁଡ଼ ଟିକେ ଖାଲି ଧୋଇ ଧାଇ ହେଇକି ନହେଲେ ଟିକେ ପଳେଇଆ। ହାଡ଼ ଦି ଖଣ୍ଡ ଧୋଇଲାଣି। ଯା ଯା।
କାହିଁକି?
ଯା, ଧୋଇ ଧାଇ ହେଇଆ।
ନା ଦେଖ ଟିକେ, ମୋ ଭାଇ ବନେଇ ଦେଇଛି।
ଯା, ଗୋଡ଼ ହାତ ଧୋଇ ଧାଇ ଆଣି ଟିକେ। କୋଉ ସେଇ ଜାମାଟା ପିନ୍ଧିବୁ ନା ପିନ୍ଧିଟା କୋଉଟା ପିନ୍ଧିବ, ମୁଁ ବି କିଛି ବୁଝିପାରୁନି ଛୁଆଟା। ବନି, ଏଇ ଫୁଲ ପ୍ୟାଣ୍ଟଟା ନହେଲେ ପିନ୍ଧିଦେନି। I pant ପିନ୍ଧି ନେଲୁ, ଆସୁନୁ।
ହେ, କଣ ବାହାଘରିଆ ଯାଉଛ କଣ?
ତୁ ପିନ୍ଧି, ତତେ କହିଲେ ତୁ ବାହାରିଆ ମାହାରିଆ ଏତେ କଥା କଣ ପାଇଁ କହୁଛୁ?
ସୁପରମ୍ୟାନ, ମୁଁ ସୁପରମ୍ୟାନ। ମୁଁ ଏ ଜାମା ପିନ୍ଧିକି ଯିବି।
ପିନ୍ଧି ପିନ୍ଧି।
ମୁଁ ଆଜି ଗୋଟେ ସୁପରମ୍ୟାନ ପକ୍କା ବାଟେ।
ପ୍ୟାଣ୍ଟଟା ପିନ୍ଧି। ଏଇଠି ବେନିୟନଟା ଥିଲା, କୁଆଡ଼େ ଗଲା?
ଏ ବେନିୟନ ତ ଥାଉ।
ଏ ବ୍ଲୁ କଲର ବେନିୟନଟା ଏଇଠି ଦେଖିଥିଲି, ଗୋଲା କୁଆଡ଼େ? ମାନେ ଆମେ ମା ଛୁଆ ଏବେ ବଜାରକୁ ପଳେଇ ଆସିଛୁ। ବାବୁନକୁ ଦେଖିପାରୁଥିବେ। ବାବୁନୁ, କୁଆଡ଼େ ଯାଉଛନ୍ତି ଲୋ? ବଜାର ଯାଉଛନ୍ତି। ତ ବନିର ଆଜି ଚୁଟି କଟା ହବ, ଆଉ ବି ଗୋଟେ ମୋର କାମ ଅଛି, ସେଇଟା ବି ଟିକେ ବୁଝାବୁଝି କରିକି ଯିବି। ଆଉ କ'ଣ, ସେଥିପାଇଁ ପଳେଇ ଆସିଛୁ। ହେଠି କାହିଁ ଠିଆ ହେଲୁ? ଏଇ, କ'ଣ ହେଲା ତୋର? କାହିଁ ବସିଗଲୁ କି? ଗୋଡ଼ କ'ଣ କାଟିଲା? ଇଏ ଦେଖିପାରୁଥିବେ, ଯାଉ ଯାଉ କେମିତି ନାଟକ କରିଦଉଛି।
ତାଙ୍କର ଶୋଇକି ରହିଛନ୍ତି, ଆମେ ଆମର ପଳେଇ ଆସିନୁ। ହେଇଠିକି ଚାଲ, ସେଠି ପଳେଇଆ। ଆମେ ଆମର ପଳେଇ ଆସିନୁ, ଡାକିନୁ। 15 କା ଡାକିମୁ, ଝଗଡ଼ା ଝାଣ୍ଟି ବାହାରିବ, ପାଟି ମୁଣ୍ଡ ହବ। ତାର କେତେ ଶୋଇବାର ଅଛି, ସେ ଶୋଇକି ରହିଥାନ୍ତୁ। ଆଉ ଆମେ ବି ଆଇନୁ, ସେ ବି କିଛି ପଚାରିଲେନି କି କିଛି ବି କହିଲେନି। ତ ଆମେ ମାଛ ପଳେଇ ଆସିଛୁ। ବନିର ଚୁଟି ପୁରା ବହୁତ ବଢ଼ିଗଲାଣି ଆଉ ତା ମୁଣ୍ଡଟା ବି ଗନ୍ଧ କଲାଣି। ସେଥିପାଇଁ ତାକୁ ପୁରା ଦେଖିପାରୁଥିବେ କେତେ ଚୁଟିଟା ତାର ବଢ଼ିଛି, କେମିତିଆ ଦେଖା ହେଉଛି। ତାକୁ ଆଗେ ନେଇକି ସଫା କରିବି। ଆଉ ଗୋଟେ ଲେବର କାର୍ଡ଼ ବିଷୟରେ ମୁଁ ବୁଝିବା ଅଛି, ଜଣଙ୍କୁ ପଇସା ବି ଦେଇଥିନି, ଆସିକି ବର୍ଷେ ହେଇତେ ବସିଲାଣି, ସେ କଥା ବି ଟିକେ ବୁଝିକି ଆସିବି। ଆଉ ହେଲା, ଚାଲ। ଏଇଟା ହେଉଛି ଆମ ବଜାର, ଯିବା ଚାଲ। ଆସୁ ଆସୁ ଦି ଭାଇଙ୍କୁ ଦେଖିପାରୁଥିବେ ଶୋଷ ଲାଗିଛି। ଏଇଠି ଦେଖିପାରୁଥିବେ ପାଣି ପିଉଛନ୍ତି ଦି ଭାଇ ଯାକ ମିଶିକି। ସଇଲା ନା? ଏ ବନୁ, ଉଠିଆ। ଆ ପିଗିଆ, ଚલો। ଚାଲୁଛି ଦେଖ କେମିତି ମାରି ମାରିକା ଚାଲୁଛି, ତା ଗୋଡ଼ ହାତ ଟିକେ ଷ୍ଟ୍ରାଇ ନାହିଁ। ତ ସାଙ୍ଗମାନେ, ଆମେ ତ ଆସିଛୁ ଚୁଟି କାଟିବା ପାଇଁ, କିନ୍ତୁ ଲୋକ ଅଛନ୍ତି, ଆମେ ଏଠି ବସି ପଢ଼ୁନୁ କାହିଁକି ଲୋକ ଅଛନ୍ତି, ଆମେ ଏଠି ବସିଛୁ। ବନି ଖାଲି ଚଗଲା ହେଉଛି, ଏପଟ ସେପଟ ହେଉଛି ନା ବାବୁନୁ? ଅଡ଼ ନା ଇଆଡ଼େ ହେଲା। ବହୁତ ସାରା ଲୋକ ଅଛନ୍ତି। ତ ସାଙ୍ଗମାନେ, ଆମେ ଏବେ ମା ଛୁଆ ପଳେଇ ଆସିଛୁ ବଜାରରୁ, ଆମର କାମ ସରିଗଲା। ମୋର ଚୁଡ଼ିଟା ଫାଟି ଯାଇଛି, କାଲି ଯେଉଁ ମାରିଥିଲେ ଚୁଡ଼ି ଫାଟି ଯାଇଛି, ସେଥିପାଇଁ ଚୁଡ଼ି ଦୁଇପଟ, ଶଙ୍ଖା ଦୁଇପଟ ଆଣିଛି। ବନି, ତୋର କ'ଣ ଆଣିଲୁ? ହର୍ଲିକ୍ସ। ତାର ଗୋଟେ ହର୍ଲିକ୍ସ ପ୍ୟାକେଟଟା ଆଣିଛି। ଆଉ ବାବୁନ ତାର ପଇସା ନେଇକି ପଳେଇ ଆସିଛି। ଏତିକି କେବଳ ଆଣିଛି। ଏଇଟା 10 ଟଙ୍କା ଦେଇକି ଆଣିନି। ମୋର ଏଇପଟଟା ଫାଟି ଯାଇଛି, କାଲି ଯେଉଁ ପେଲି ଦେଇଥିଲେ ପଡ଼ି ଯାଇଥିନି, ସେଥିପାଇଁ। ଚାଲନ୍ତୁ ସାଙ୍ଗମାନେ, ସଞ୍ଜ ହେଇଗଲାଣି, ଲାଇଟ୍ ବି କମ୍ ହେଇଗଲାଣି, ଦେଖା ବି ଯାଉନି ଠିକ୍ସେ। ବରା ପିଆଜ ପାଇଁ ପଇସା ନାହିଁ ତ 5 ଟଙ୍କା ଦେନି ଖର୍ଚ୍ଚ କଲୁ, ଆଉ ପୁଣି କ'ଣ? ଆମେ ତ ଆସିକି ଘରେ ପହଞ୍ଚିଗଲୁଣୁ। ପହଞ୍ଚିଗଲା ବେଳକୁ କାହିଁ ସିଏ ତ ନାହାନ୍ତି, ପଳେଇଛନ୍ତି କବାଟ କଣ୍ଟା ଦେଇକି। ଚା ବୋଧେ ବନେଇକି ପିଇକି ଯାଇଛନ୍ତି ନା କ'ଣ। ବନି ତାର ଆଉ ଯେତିକି ଚା ଥିଲା ଏବେ ନେଇ ଆସିଛି। ନେଇ ଆସିକି ନିଜେ ତାର କ'ଣ ଗୋଟେ ହର୍ଲିକ୍ସ ଆଣିଥିଲା, ସେ ଚୁଡ଼ା ମୁଢ଼ି ତା ଦେହରେ ପକେଇ ଦେଇକି ଖାଉଛି। ଆଉ ବନି, କ'ଣ କରୁଛୁ ଲୋ?
ଖାଉଛି।
ଖାଉଛୁ? ଏ ବାବୁନକୁ ଦେଇ, ବାବୁନ ତାର ରଖିଦେ, ସେ କେମେ ହବ। ସିଏ ବୋଧେ ସେ ଉଠିଛନ୍ତି, ଉଠିକି ଚା କରି ପିଇଛନ୍ତି, ପିଇକି ବୋଧେ କୁଆଡ଼େ ଯାଇଛନ୍ତି। ହଉ, ତା ଚା ପିଇ ଦଉଛୁ, ସେ ଗାଳି ମନ୍ଦ ଯଦି ଦିଏ ସେଇଟା ତମେ ବୁଝିବ। ମୁଁ ବନି ନା ଦେଇଦେମି, ସେ ବନି ଖାଇଛି। ଦେଖିପାରୁଥିବେ, କାଲି ମୋତେ ଯେଉଁ ମାରିଥିଲେ ସେଇଟାରେ ଏଇ ମାନେ ଚୁଡ଼ିଟା ଦେଖିପାରୁଥିବେ, ଏଇଟା ଫାଟି ଯାଇଛି, ଫାଟି ଯାଇଛି। ଫଟା ଚୁଡ଼ିଟା ପିନ୍ଧନ୍ତିନି ତ ମୁଁ ଏଇଆକୁ ଆଣିଛି 10 ଟଙ୍କା ଦେଇକି। ଆମର ଘର ଲିପା ଲିପି ସରିଗଲା ପରେ, ମାନେ କାଲି ପରଦିନ ସୁଦ୍ଧା ତ ଆମର ଘର ଲିପା ସରିଯିବ, ଏଇଟାକୁ ଖୋଲିକି ପିନ୍ଧିଦେମି। ଆଉ ଖୋଲି ଦେଇକି ପିନ୍ଧିଦେମି। ଏବେ ଆଣିକି ଏଟାକୁ ରଖିଦେଇଛି ମୁଁ, ଏବେ ପିନ୍ଧିବିନି, ଆମର ଟିକେ ଲିପା ସରିଯାଉ। ଆଉ କ'ଣ କହୁଛନ୍ତି ସାଙ୍ଗମାନେ? ଏଇଟା ଟିକେ ଦେଖିବା ସାଙ୍ଗମାନେ, କେମିତି ଦେଖାଯାଉଛି, କେମିତି ଅନୁଛି ହନୁମାନ। ଏବେ ବସି ପାଠ ପଢ ବାବୁନୁ, ଶୋଇ ଯାଉଛୁ କ'ଣ? ଏ ବନି, ସେଇଟା କ'ଣ ଧରୁଛୁ? କ'ଣ ଧରୁଛୁ ନା? ଖାଇଲ ପିଇଲ, କାମ ସଇଲା। ତୁ ବି ବାବୁନୁ ଖାଇସାଇଲୁଣୁ, ଏବେ ବହି ବସ୍ତାନି ଟିକେ ଖୋଲ। ଆଉ ପୁଣି ପଢୁନୁ? ହଁ, ଯା ସପ ପକାଅ, ମୁଁ ସପ ପକେଇ ଦଉଛି, ଆସ। ତ ସାଙ୍ଗମାନେ, ମୁଁ ଏବେ ଏଇଠି ସପ ପକେଇ ଦିଏ, ଛୁଆ ତାଙ୍କର ବସିକି ପାଠ ପଢନ୍ତୁ। ବନି, ବେଗଟା ନେଇ ଆସିକି ବସ। ନା, ଏପଟିଆ ପକେଇବାନି, ଏପଟିଆ ପକେଇନେ ଚଲାବୁଲା ସୁବିଧା ହଉନି। ମୋ କମରଟା ଧରି ନେଇଛି ଏଇ ଥଣ୍ଡା ମଣ୍ଡାରେ କି କଣ ମୁଁ ଜାଣିପାରୁନି।
ମୋ ଜୁତା ସାଇଜ କିଏ କରୁଛି?
ବନି, ଯା, ମୁଁ ଭାତ ବସେ, ମୁଁ ପୁଣି ଚୁଲିରେ ଯାଇକି ରାନ୍ଧିମି, ଭାତ ଫୁଟେଇକି ଆଣିମି, ଚୁଲି କତିକି ଯିମି ଏଇନେ। ବସିକି ପଢ, ମୁଁ ଯିମି। ବସ, ପଢ। ପରୀକ୍ଷା ସରିଗଲା ବୋଲି ଯୋଉ ଅଛି ସେଇ ବହିକି ପଢ।
भाई क्या मारा सर, इसका तो फोड़ हो गया।
ମୋରଟା ମୋର କାହିଁକି ଭେଞ୍ଚି?
ଓ।
ତୋର ବନେ କାହିଁ ବେଗ?
ଏଇ, ତୁ କୁଆଡେ ଯାଇଥିଲୁ କିଲୋ?
କୁଆଡେ ଯାଇଥିଲି?
ହଁ।
ତମେ ବା ଶୋଇଥିଲ, ମୁଁ ହଉଛି ଦେଖିନି ତମେ ଶୋଇଛ। ମୁଁ ସେଇଠୁ ମୋର ପଳେଇ ଯାଇଥିଲି ତାକୁ ନେଇକି ଟିକେ ତା ଚୁଟିଟା କାଟିମି ବୋଲିକି।
ତୋର ତ ଦିନ ଗୋଟେ ବୁଲି ତ ବଜାର ଘାଟରେ ତୋର ତ ଇଏ ତୋର ଇଏ ସେ ତୁ ଯାଇଛୁ ନା, ସେଇ ଦିନରୁ ଆସିକି ସଞ୍ଜ ଦିଆ ସଇଲାଣି, ତେବେ କି ତୁ ଆସୁନୁ? ହଁ।
କୋଉଠି ସଞ୍ଜ ଦିଆ ସଇଲାଣି? ମୁଁ ତ ଘଣ୍ଟେ ଦେଢ ଘଣ୍ଟା ଭିତରେ ଆଇନି। ଆଉ ସେ ଚୁଟି କଟା ପାଖରେ ଲାଇନ ଦେଇକି ଲୋକ ବସିଥିଲେ, ସେମାନଙ୍କର ସଇନେ ମୋର ପାଳି ପଡିବ ନା ମତେ କଣ ସେ ଆଗେ ମୁଁ ଯାଇ ପହଞ୍ଚିଛି ସାଙ୍ଗେ ସାଙ୍ଗେ।
କାଇଁ ତୁ ମତେ କହିଲି, ମୁଁ ନେଇକି ଯାଇଥାନ୍ତି ତାକୁ।
ତମକୁ କହିଲି?
ହଁ।
ତମର ଚିନ୍ତା ଥିଲା, କାଲି ରାତି 12:30ଟାରେ ଆଇଲ ଆଁ?
ଆଇଲି କଣ ହେଲା ସେଠୁ?
ଆଇଲ? ପୁଣି ଆସିକି ଦିନମାନ ଶୋଉଛ, ଖାଉନ ପିଉନ, ତମେ ଯାହା ହଉଛ, ତମକୁ କିଏ କହିବ? ତମକୁ ବାବା ଖାଲି ଜୁଆର ହବା କଥା, ଆଉ ତମକୁ କଥା କହିବାର କିଛି ନାହିଁ।
ତାମାନେ ତୁ ତୋ ମନେ ମନେ ତୁ ଇଆଡେ ବୋଲି ସିଆଡେ ଚାଲିବୁ? ହଁ।
ମନେ ମନେ ମୁଁ କୁଆଡେ ଯାଇନି। ମୁଁ ଯୋଉ ମୋର ଯୋଉଟା ଦରକାର, ମୁଁ ଯୋଉଟା ଜାଣିଛି, ମୁଁ ସେଇଠି କେବଳ ଯାଉଛି, ଆଉ କୋଉଠିକି ଯାଉନି।
ମୁଁ ଆସିକି ଖୋଜିକି ଗଲି, ମୁଁ କହିଲି ଏଟା କୁଆଡେ ଗଲେ, ମରିଗଲା ନା କଣ?
ହଁ, ମରିଗଲେ ବା ସବୁ ଶାନ୍ତି ହେଇଯିବ। ମରିଗଲେ ସବୁ ଶାନ୍ତି ହେଇଯିବ।
ଥରେ ତୁ ଚାଲିଲାଉଛୁ।
ଆଉ ଯିମିନି ଆଉ ଯୋଉଠି ମୋର କାମ ପଇଲା, ଆଉ ମୁଁ ଯୋଉଠି ମୁଣ୍ଡ ନ ଦେଖେ, ମୁଁ ଜାଣିଛି ହବନି ସେ।
ତୁ କଣ ମୁଣ୍ଡ ଦେଖାଉଛୁ ଯାଇକି?
ମୁଁ କଣ ମୁଣ୍ଡ ଦେଖୁଛି ସେଟା ମୁଁ ଜାଣିଛି ନା ଆଉ କଣ ତମେ ଜାଣିଛ?
ମାନେ ତୋର ବା ବୁଲିବାର ଅଭ୍ୟାସ।
ମୋର ବୁଲିବାର ବୁଲିବାର ଅଭ୍ୟାସ, ହଁ, ମୁଁ ବମ୍ବେ, ଦିଲ୍ଲୀ ସବୁଆଡେ ଯାଉଛି ବା ବୁଲିବା ପାଇଁ।
ତୁ କଣ କହିବୁ ମତେ ଶିଖେଇବୁ? ଆଉ? ନା, ତୋର ବା ଦିନ ଟିକେ ଭେଡ ନ ବୁଲି ଆଇନେ ବଜାର ଆଡୁ ତ ମନ ଶାନ୍ତି ହବନି।
କୋଉଦିନ ମୁଁ ଖାଲି ଡେଲି ଡେଲି ବଜାର ଯାଉଛି?
ତୁ ସବୁବେଳେ ତ ଯାଉଛୁ, ଡେଲି ଯାଉନୁ କଣ?
ଯାଉଛି ଡେଲି ବଜାର, ଖାଲି ବୁଲୁଛି।
ତୁ କାଲା ପହର ଦିନ ଯାଇଥିଲୁ।
କୋଉଠି କାଲି ପରଦିନ କାଇଁ କୋଉଦିନ ଯାଇଛି?
ଫେରେ ଆଜି ଚାଲିଯାଇଥିଲୁ। ହଁ, ସଞ୍ଜବେଳେ ଟିକେ ଚା ବନେଇବି ପିଇବା କି କଣ କରିବା ନା ନାଇଁ, ଇଏ ଯାଇଛି ଯାଇକି ସେଇଆଡେ ନାଖିଛ। ହଁ।
ଚା ବନେଇକି ଦେଇଥାନ୍ତେ, ପିଇଥାନ୍ତ। ଓହୋ।
ହଉ, ତମେ ତମର ରନ୍ଧା ବଢା କର, ତମର ଖାଇବା ପିଇବା କର, ମୋର କିଛି କହିବାର ନାହିଁ। ମୁଁ କିନ୍ତୁ ଖାଇବିନି, ମୋ ଯାଉଛି, ମୋ ଜାଗା ଖାଇବା କଲ ଅଛି। ଆଉ କବାଟକୁ ଜଗିଥିବୁ, ମୁଁ ଫୋନ କନେ କବାଟ ଯାଇ ଖୋଲିବୁ ତତେ। ଏତିକି
ମୁଁ ରାତି ଅଧର କବାଟ ଖୋଲି ପାରିବିନି।
ଖୋଲି ପାରିବୁନି?
ନା, ମୁଁ ଖୋଲିବିନି। ନା, ମୁଁ ଖୋଲିବିନି କବାଟ।
ତମ ମନ କଥା ଖୋଲି ପାରିବୁନି?
କଣ ପାଇଁ ରାତି ଅଧର କଣ ସବୁବେଳେ ଗୋଟେ ହେଇଗଲା ନା କଣ? 12ଟା, 12:30, 1 ରାତିରେ ଆସିବ, ମୁଁ ଯାଇ କବାଟ ଫୋନ କରିଦବ ୟା ତା ମୋବାଇଲ କଣ ନା କବାଟ ଖୋଲ। କାଇଁ ମୁଁ କବାଟ ଖୋଲିତେ ଯିମି? ଆଁ?
ଆଁ?
କାଇଁ ମୁଁ କବାଟ ଖୋଲିବି?
କବାଟଟା ଖୋଲିଲେ ତତେ କଣ କିଏ ଖାଇଯାଉଛି?
ମୁଁ ଖୋଲିବିନି। ଯଦି ଯୁଆଡେ ଯାଉଛ ମାଲିକାଣୀ ନୁହେଁ କି ମୁଁ ଚାକରାଣୀ ନୁହେଁ।
ହଁ।
ମୋ ଛୁଆଙ୍କ ପାଇଁ ମୁଁ ମୋର ଏଠି ପଡିଛି, ମୋର କଷ୍ଟ ମଷ୍ଟ ଯାହା ପାରୁଛି, ମୋର ଯାହା ବି ହଉଛି, ମୋ ଛୁଆଙ୍କ ପେଟରେ ଦାନା ଦଉଛି। ମୁଁ ତମ ହିସାବରେ ମୁଁ ଚାଲି ପାରିବିନି। ତମେ କହିବ ମୁଁ ବୁଲି ବାଲିକି ପିଇ ଖାଇକି ମୁଁ 12ଟା 1ରେ ଆସିବି, ଯେମିତି ବାବୁ ଆସିଲା ଭଳିଆ ତୁ କବାଟ ଫୋନ କରିଦେମି, କବାଟଟା ଯାଇ ଖୋଲିଦେ।
ହଁ।
ଖୋଲିଦେଇ ତ ସେଥିପାଇଁ ଆଜି ପୁଣି ବାହାରୁଛି ଆଉ ହେଲା।
ତା ତୁ କବାଟ ଖୋଲି ପାରିବୁ?
ନା, ମୁଁ ଖୋଲି କାଇଁ ମାରତେ ଯିବ?
ତତେ ଶଳା ଖାଲି ମୁଁ ମାରେ ନା।
କାଇଁ ମାରତେ ଯିବ କୁହ?
ଆଁ? ଖାଲି ମାଟ ଦିଏ ନା ତତେ।
ମୁଁ କବାଟ ଖୋଲି ପାରିବିନି।
ଏଇଥର ତୁ ମତେ କୋଉଠି ଡାକିବୁ ମୁଁ ଯିମିନି।
ଆଁ?
ଯିମିନି।
ତା ମାନେ ଯୋଉଠି ଅର୍ଜେଣ୍ଟ ଦରକାର।
ଯିମି ନାହିଁ, ମୁଁ ଯିମି ନାହିଁ। ତୁ ଚାଲିବୁ କିରମ ଚାଲିବୁ, ଚାଲିଯିବୁ ସବୁଦିନ।
ତମ ପା ଅଧା ଟାଇମ 12ଟା ରାତିରେ କବାଟ ଖୋଲୁଛ ଅଛି କି?
ସବୁବେଳେ ଅଧିକା କଥା କହୁ ଜାଣିଛୁ ନା, ଏଇ ଯୋଗୁ ତ ମୁହଁକୁ ମୁହଁକୁ ମାରେ ମୁଁ, ଜାଣିଛୁ ନା? ଶଳା ଅତି ଅଭଦ୍ର ଲୋକଟା ଏଟା। ଆଉ ତୁ ଏଇଥର ଡାକିଦବୁ କେମିତି ଚାଲିଲି ମୁଁ ଦେଖିବା ମୁଁ।
ଚାଲ, ଆମ ଯୁଆଡେ ଯିବାର ଇଚ୍ଛା ଚାଲ, ଯୁଆଡେ ଯିବାର ଇଚ୍ଛା ଯାଅ।
ହଉ।
ମୁଁ କବାଟ ଖୋଲି ପାରିବିନି।
ଭାଇ, ବାବୁନୁ କହିବୁ କବାଟ ଖୋଲିବ, ଯା, ତୋର ଖୋଲିବା ଦରକାର ନାହିଁ। ତୁ ଯେତେବେଳେ ଡାକିବୁ ମତେ କହିବୁନି, ତୋ କାମ ପଇନା ମତେ କହିବୁନି ଯିବା ନାକି, ତୁ ନିଜେ ଚାଲିବୁ। ତତେ କହିଦେନି ଭଲରେ। ହଁ, ଭାରି ମୁହଁ ଲୋ।
ମୁଁ ତ କହିନି ମୁଁ କବାଟ ଖୋଲିବିନି 12ଟା ରାତିରେ। ସେଠିକି ତମର ଯାହା କରିବାର ଅଛି କରିବ, ଚାଲ। ଇଚ୍ଛା ହେଲେ ଘରକୁ ଆସିବ, ଇଚ୍ଛା ନ ହେଲେ ନ ଆସିବ।
ମୁଁ ଫୋନ କନେ ବାବୁନୁ କହିବୁ, ସେ ଯାଇ କବାଟ ଖୋଲିବ।
ବାବୁନୁ ଶୋଇଥିବ, ସିଏ ଉଠିବନି।
ତା ମାନେ ମୁଁ ଯିମି ନାହିଁ?
ଆଁ?
ଯିମି ନାହିଁ।
ତମର କୁଆଡେ ଯିବ କି ନ ଯିବ, କୁଆଡେ ବୁଲିବ, କଣ କରିବ, ଚାଲ।
ତାହେଲେ ମାଉଁସ ଖାଇବୁ, ଦେ ମାଉଁସ।
ମାଉଁସ ଖାଇବ, ମୁଁ ଟଙ୍କା ଦେବି।
ହଁ, ଦେ।
ତମକୁ ଖରାପ ଲାଗୁନି ନା?
ତାହେଲେ ତୁ କାହିଁ ତୁ କବାଟଟା ଖୋଲିତେ ତ ଗାଣ୍ଡି ଫାଟି ଯାଉଛି।
ଖରାପ ଖରାପ ଲାଗୁନି?
ଫେର କଥା କହିଲା। ଫେର ମାରିମି। ଦେ ପଇସା ଦେ, ମାଂସ ଆଣିବି ଖାଇବୁ, ଦେ।
ପଇସା ଦେ, ମାଉଁସ ଆଣି।
ଦେ। ଅଧିକା କଥା କହୁଛୁ, ଅଧିକା କଥା କାହିଁ କହୁଛୁ? ତୋରି ସବୁ ଅଡୁଆ ହଉଛି। ଏ ଶଳା ଖାଲି ଗୁଇଠା ଦିଅନ୍ତି, କାନ୍ଥର ମୁଣ୍ଡୁଟା ପୁରେଇ ଦିଅନ୍ତି ଏକା ଗୁଇଠା କରେ। କହିନି ତତେ କବାଟଟା ତୁ ଖୋଲିଦବୁ, ସଇଲା। ଫୋନ କରିମି, ଆସି କବାଟ କତିରେ ଡାକିମି, ମୋ ପାଟି ବାହାରି ପାରିବୁନି। ଅଫିସ ଚାକିରି କରିଛି, ଉଠି ପାରୁନି ଗାଣ୍ଡି କାଳି ବହୁତ ଗୁଣ ୟାର। କହିନି କବାଟଟା ଖୋଲିଦବୁ, ଅଧିକା କଥା କହିନି, ଏଇ ଯୋଗୁରୁ ମତେ ଚିଡା ମାଡେ, ମାଡ଼ ଦିଏ କଷିକି। ଆସିବି ଯଦି କବାଟ ଖୋଲି ରଖିଛ ନା, ମାରିଦେବି ନହେଲେ ପିଟିକି।
କୋଉଠି ଆଜି କି କାମ ଅଛି କିଏ ଜାଣେ, କି କାମ ଅଛି ଯିବା ନେଇକି ଯା ବାହାରୁଛନ୍ତି କିଏ, କାହାକୁ ଦେଖା କରି ରାତି 12ଟା 1ଟାର ଇଏ ଯେତେବେଳେ ଚାହିଁବେ ସେତେବେଳେ ଆସିବେ। ମୁଁ ଏଠି ଖାଲି ପଡ଼ିକି ରହିଛି ଯେମିତି କେବଳ ରାତି ଅଧର କବାଟ ଖୋଲିବାନି କହିନେ ଦୋଷ।